ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଯାଜପୁର ଦଶରଥପୁର ବ୍ଲକ ଏବଂ ବିଜେଡି ପକ୍ଷରୁ ଦଶରଥପୁର ପଞ୍ଚାୟତ ଝୁମ୍ପୁରୀ, ଯାଜପୁର ବ୍ଲକର ମହେଶ୍ୱରପୁର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ବ୍ଲକ ଛକ ନିକଟରେ ପହଞ୍ଚିଥିଲା। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କର ଯାଜପୁର ବ୍ଲକର ସଭାପତି ପରେଶ ବିଶ୍ୱାଳ, ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା। ଗାଁକୁ ଗାଁ ବୁଲି ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ସଚେତନ କରିଥିଲେ ବିଜେଡି ନେତା।
ଓଡ଼ିଶା ଜନମାନସର ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ଖାଲି ଦଶରଥପୁର ନୁହେଁ, ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଏ ପଦଯାତ୍ରାର ଶୁଭାରମ୍ଭ ହେଇଛି। ଆଜି ଆମର ଦଶରଥପୁରଠାରେ ମାନ୍ୟବର କର୍ଣ୍ଣାଟକେଶ୍ୱର ଦାସ, ଚେୟାରମ୍ୟାନ୍ ଦିଗମ୍ବର ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରିଥିଲା ଏବଂ ସେ ପଦଯାତ୍ରା ଗାଁରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ବସିକି ଆଲୋଚନା କରିଥିଲା, ସେମାନଙ୍କର ସୁବିଧା ଅସୁବିଧା କଥା ବୁଝିଥିଲେ ଏବଂ ଯେଉଁଠି ରାସ୍ତାର ଅସୁବିଧା ଥିଲା ସେଠି ରାସ୍ତା କଥା ଦେଖିଥିଲେ ଏବଂ ସର୍ବୋପରି ସାଧାରଣ ମଣିଷଙ୍କର ଯେତେ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ତାହା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାକୁ ତନଖି କରି ଦେଖିବା ପାଇଁ ସମସ୍ତ ନେତୃମଣ୍ଡଳୀ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିକି ତାଙ୍କ ସୁଖ ଦୁଃଖରେ ସାମିଲ ହେଇଛନ୍ତି।